ଗଞ୍ଜାମ ଜିଲ୍ଲା ମୌଳାଭଣଜା ପଞ୍ଚାୟତରେ ଗୋପବନ୍ଧୁ ଜୟନ୍ତୀ ଅବସରରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ସମିତି ସଭ୍ୟ ତୋଫାନ ସ୍ୱାଇଁ, ସାହସପୁର ସରପଞ୍ଚ ପ୍ରତିନିଧି କାଳୁଚରଣ ଏବଂ ଗ୍ରାମର ଜଗନ୍ନାଥ ସେଠୀ, ବିଟୁ, ରାଜା, ନରହରି, କାହ୍ନୁଚରଣ, ଲୋକନାଥ ଓ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ଥିଲେ। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା। କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ନିଜ ନାମରେ ପ୍ରଚାର କରି ବାହା ବାହା ନେଉଥିବା ବେଳେ ଏହା ବଡ଼ ଦୁର୍ଭାଗ୍ୟଜନକ ପଦକ୍ଷେପ ବୋଲି ବିଜେପି ଆରମ୍ଭରୁ ଅଭିଯୋଗ କରି ଆସୁଛି। ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାକୁ ରାଜ୍ୟ ସରକାର ହଡପ କରି ନିଜସ୍ୱ ଯୋଜନା ନାଁରେ ପ୍ରଚାର କରୁଥିବା ହିତକର ନୁହେଁ ବୋଲି ବିଜେପି ଅଭିଯୋଗ କରିଛି। ରାଜ୍ୟ ସରକାରଙ୍କ ଏଭଳି ଆଭିମୁଖ୍ୟ ବିରୁଦ୍ଧରେ ବିଜେପି କର୍ମୀମାନେ ଗତ ମାସ 27 ତାରିଖରେ ସମସ୍ତ ବ୍ଲକ, ପୌର କାର୍ଯ୍ୟାଳୟ ଓ ମହାନଗର ନିଗମ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ମାତ୍ର ରାଜ୍ୟ ସରକାର ଏହି ଭ୍ରଷ୍ଟାଚାରକୁ ବନ୍ଦ କରିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ସେପଟେ ଅନ୍ୟାନ୍ୟ କେନ୍ଦ୍ରୀୟ ଯୋଜନାକୁ ଚଞ୍ଚକତା କରି ରାଜ୍ୟ ସରକାର ହଡପ କରିଥିବାରୁ ତାର ପ୍ରତିବାଦରେ ବିଜେପି ରାଜଭବନ ସମ୍ମୁଖରେ ଧାରଣା ଦେବା ସହ ରାଜ୍ୟପାଳଙ୍କୁ ପୁଣି ଥରେ ଦାବିପତ୍ର ପ୍ରଦାନ କରିବ ବୋଲି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବାର 7 ଦିନ ପରେ ସ୍ଥିତି ପରଖିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ଓ ତାଙ୍କ ଟିମ୍। ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲା ହସ୍ପିଟାଲକୁ ଯାଇ ବାସ୍ତବ ସ୍ଥିତିକୁ ଦେଖିଥିବା ବେଳେ ଦୁର୍ବଳ ଭିତ୍ତିଭୂମିର ଲମ୍ବା ତାଲିକା ଦେଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ସେପଟେ ବରଗଡ଼ରେ ପୋଲିସ ଡିଜି ମୋ ସରକାର କ୍ଲାସ୍ ନେଇ ଲୋକଙ୍କୁ ଭଲ ବ୍ୟବହାର ଦେଖାଇବାକୁ ପାଠ ପଢ଼ାଇଛନ୍ତି। କୋରାପୁଟରେ 500 ଶଯ୍ୟା ବିଶିଷ୍ଟ ୱାର୍ଡ ନିର୍ମାଣ, 5ଟି ଆମ୍ବୁଲାନ୍ସ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା ଟିମ୍। ବରଗଡ଼ ଗସ୍ତରେ ଯାଇଥିବା police DG Vijay Sharma SP officer ଅଧିକାରୀମାନଙ୍କୁ ମୋ ସରକାର ଯୋଜନା ବିଷୟରେ କ୍ଲାସ୍ ନେଇଥିଲେ। ପୋଲିସ ନିଜ ବ୍ୟବହାରରେ ପରିବର୍ତ୍ତନ କରିବାକୁ ପରାମର୍ଶ ଦେଇଛନ୍ତି ଡିଜିପି। ସେପଟେ ସରକାରୀ ଟିମ୍ ଗ୍ରାଉଣ୍ଡ ଭିଜିଟକୁ କେବଳ ଡ୍ରାମା ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଏହାଦ୍ୱାରା କିଛି ଲାଭ ହେବନି ବୋଲି କଂଗ୍ରେସ ଓ ବିଜେପି କହିଛି। ଦେଖିବାକୁ ବାକି ରହିଲା କେତେ ଦୂର ଏହାଦ୍ୱାରା ଲୋକ ଉପକୃତ ହେବେ। ପୁଣି ଜୁଆ ଆଡ୍ଡା ଉପରେ ଅତର୍କିତ ଭାବେ ଚଢ଼ାଉ କରିଛି ପୋଲିସ। ସୂଚନା ଅନୁସାରେ ବ୍ରହ୍ମପୁର ନିକଟସ୍ଥ କୁକୁଡ଼ାଖଣ୍ଡି ପୋଲିସ ପକ୍ଷରୁ ରାତ୍ରିକାଳୀନ ପେଟ୍ରୋଲିଂ ସମୟରେ ହୁଗୁଳାପଟା, ବୋରିଗାଁ ଓ ବାଲିପଡ଼ା ଗ୍ରାମରେ ଚାଲିଥିବା ଜୁଆ ଆଡ୍ଡା ଉପରେ 16 ଜଣ ଜୁଆଡ଼ିଙ୍କୁ ଗିରଫ କରିବାରେ ପୋଲିସ ସକ୍ଷମ ହୋଇଛି। ପୋଲିସ ସେମାନଙ୍କ ନିକଟରୁ 3ଟି ତାସ କାଟା ସହ ନଗଦ 23,400 ଟଙ୍କା ଜବତ କରିଛି। ହୁଗୁଳାପଟା ଗ୍ରାମରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 4 ଜଣ ଜୁଆଡ଼ିଙ୍କୁ ଧରିବାରେ ସକ୍ଷମ ହୋଇଥିଲା ଓ ସେମାନଙ୍କ ନିକଟରୁ ଏକ ତାସ କାଟା ସହ 6010 ଟଙ୍କା ଜବତ କରିଛି। ଠିକ୍ ସେହିପରି ବୋରି ଗାଁର ମୁଖ୍ୟ ରାସ୍ତାରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 7750 ଟଙ୍କା ଜବତ କରିଛି। ଠିକ୍ ସେହିପରି ବାଲିପଡ଼ା ଗ୍ରାମର ଆଡୁଆ ସାହିରେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 7 ଜଣଙ୍କୁ ଗିରଫ କରିଥିଲା ଓ ସେମାନଙ୍କ ନିକଟରୁ 9640 ଟଙ୍କା ଜବତ କରିଛି। ନୂତନ ଥାନା ଅଧିକାରୀଙ୍କ ଏପରି ପଦକ୍ଷେପକୁ ସାଧାରଣ ମହଲରେ ସ୍ୱାଗତ କରାଯାଇଥିବା ବେଳେ ଜୁଆଡ଼ିଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିବା ସୂଚନା ମିଳିଛି। ବ୍ରହ୍ମପୁର ବହୁମୁଖୀ ସମାଜ ମଙ୍ଗଳ ଓ ସାଂସ୍କୃତିକ କେନ୍ଦ୍ର ଆନୁକୂଲ୍ୟରେ ବ୍ରଜନଗର ସ୍ଥିତ କୃଷ୍ଣାଳୟଠାରେ ଗୋପବନ୍ଧୁ ଜୟନ୍ତୀ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୈଳାସ ତ୍ରିପାଠୀ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଚନ୍ଦ୍ରମଣି ସ୍ୱାଇଁ ଓ ସାଗର ରଞ୍ଜନ ତ୍ରିପାଠୀ ଯୋଗଦେଇ ଗୋପବନ୍ଧୁଙ୍କ ବହୁମୁଖୀ ପ୍ରତିଭାର ବର୍ଣ୍ଣନା କରିଥିଲେ। ଉତ୍କଳମଣିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିବା ପରେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ଜ୍ୟୋତ୍ସ୍ନାରାଣୀ ସ୍ୱାଇଁ। ଏହି ଅବସରରେ ରାଜେଶ କୁମାର ବେହେରା, ଦେବୀ ପ୍ରସାଦ ମହାପାତ୍ର, ମହେନ୍ଦ୍ରନାଥ ସାହୁ ପ୍ରମୁଖ ଗୋପବନ୍ଧୁଙ୍କ ଜୀବନ ଆଦର୍ଶ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ ଓ ଶେଷରେ ମାନସ ରଞ୍ଜନ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଝାଡ଼ଖଣ୍ଡ ରାଞ୍ଚିଠାରେ ଅକ୍ଟୋବର 1ରୁ 6 ପର୍ଯ୍ୟନ୍ତ ଚାଲିଥିବା 30ତମ sub junior national meet kho kho ପ୍ରତିଯୋଗିତା ଉଦଯାପିତ ହୋଇଛି। ପ୍ରାୟ 29 ବର୍ଷ ପରେ ଓଡ଼ିଶା ଦଳ ପୁରୁଷ ଓ ମହିଳା ବିଭାଗରେ ଟାଇଟଲ ହାତେଇ ନେଇଛି। ଉଭୟ ପୁରୁଷ ଓ ମହିଳା ଦଳର ଫାଇନାଲ ମ୍ୟାଚ୍ ଓଡ଼ିଶା ଓ ମହାରାଷ୍ଟ୍ର ମଧ୍ୟରେ ଅନୁଷ୍ଠିତ ହୋଇଥିଲା।
ଓଡ଼ିଶାର ପୁରୁଷ ଓ ମହିଳା ତରଫରୁ ଗଞ୍ଜାମ ଜିଲ୍ଲାର ଦୁଇ ଜଣ, ପୁରୁଷ ବିଭାଗରେ କୁକୁଡ଼ାଖଣ୍ଡି ଗ୍ରାମର ଚନ୍ଦନ ଗୌଡ଼, ମହିଳା ଦଳରେ କେ ମୋନିକା ଭାଗ ନେଇଥିଲେ। କୁକୁଡ଼ାଖଣ୍ଡି ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନରତ ଥିବାବେଳେ ଚନ୍ଦନ 2 ବର୍ଷ ପୂର୍ବେ ଖୋଖୋ ଖେଳିବା ଆରମ୍ଭ କରିଥିଲେ। ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସଫଳତା ପରେ ଜାତୀୟ ସ୍ତରରେ ଖେଳିବା ପାଇଁ ଓଡ଼ିଶା ଦଳରେ ତାଙ୍କୁ ସ୍ଥାନ ମିଳିଥିଲା।